ଯେ ଏମିତି ଆପଣଙ୍କର ତିନିଟା ପ୍ରକାର ଆସିବ। ଗୋଟେ ହେଉଛି ଆପଣଙ୍କର ଭ୍ୟୁଜ୍ ଆସିବ, ଗୋଟେ ଇମ୍ପ୍ରେସନ୍ ବା କ୍ଲିକ୍ ଥ୍ରୋ ରେଟ୍ ମାନେ CTR, ତିନିଟା ଆସିବ, କ୍ଲିକ୍ ଥ୍ରୋ ରେଟ୍, ଦେନ୍ ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ଏଇ ଯେଉଁ ତିନିଟାକ ଆସିବ, ଏଠି କ'ଣ ହେବ ନା ଦେଖନ୍ତୁ, ତିନିଟା କ୍ୟାଟାଗୋରୀ ତାର ଆସିବ, ତିନିଟା କ୍ୟାଟାଗୋରୀ। ଗୋଟେ ହେଉଛି ଦେଖନ୍ତୁ କି ଆପଣଙ୍କର ଟୋଟାଲ ଡାଉନ୍ ହେଇକି ରହିବ, କିମ୍ବା ଆପଣଙ୍କର ମିଡ଼ିୟମ୍ ହେଇକି ରହିବ ଆଭରେଜରେ, କିମ୍ବା ଆପଣଙ୍କର ଟୋଟାଲ ଅପ୍କୁ ଯିବ ବା ଉପର ମୁହାଁ ହେଇକି ରହିବ। ତିନିଟା ସେକ୍ସନ୍ ହେବ। ସବୁବେଳେ ଟ୍ରାଏ କରିବେ ଆପଣ ଯେଉଁ ଭିଡ଼ିଓ ବନେଇ। Hi everyone, welcome back to YouTube channel Diamond Bipin. Friends, ଆଜି ଆମେ ଦେଖିବା କି ଆପଣଙ୍କର ଯେଉଁ YT studio open କରୁଛନ୍ତି, YT studio open କଲା ପରେ ଯେଉଁ ଡ୍ୟାସବୋର୍ଡ଼ରେ ଅଛି ଆପଣଙ୍କର ଯେଉଁ ଦେଖାଉଛି, ଯେମିତିକି ଭ୍ୟୁଜ୍ ଦେଖାଉଛି, ଦେନ୍ ଦେଖାଉଛି ଇମ୍ପ୍ରେସନ୍, CTR ଦେଖାଉଛି, ତା ତଳେ ଆପଣଙ୍କର ଦେଖାଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଦେଖାଉଛି। ତ ଦେଖିବେ ସେଇଠି ସେ ବା ସେଇ ପାର୍ଟରେ ଆପଣଙ୍କର ଯେଉଁ ଏରୋ ସିମ୍ବଲ ଥିବ, ଯେମିତିକି ଯେଉଁ ତୀର ଚିହ୍ନ ହେଇକି ଥିବ, ଉପର ମୁହାଁ ହେଇକି ଥିବ କିମ୍ବା ତଳ ମୁହାଁ ହେଇକି ଥିବ କିମ୍ବା ଟିକ୍ ଚିହ୍ନ ହେଇକି ଥିବ, ତ ସେଇଟା କ'ଣ ଆପଣ ଯଦି ଜାଣିନାହାନ୍ତି ତାହେଲେ ଡିଟେଲ୍ସ ସେ ଭିଡ଼ିଓରେ ଦେଖିବା। ସୋ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ସ ସେମାନଙ୍କ ପାଇଁ ଆଜି ଭିଡ଼ିଓଟା ରହିବ ଯେଉଁମାନେ କି ସେ ଡ୍ୟାସବୋର୍ଡ଼ରେ ଆସୁଥିବା ସେ ଭ୍ୟୁଜ୍ କ'ଣ, ଇମ୍ପ୍ରେସନ୍ କ'ଣ ବା CTR କ'ଣ ଏବଂ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କ'ଣ, ଯେଉଁ ଠିକ୍ ଚିହ୍ନ ହେଉଛି ବା ଯେଉଁ ତୀର ଚିହ୍ନ ହେଇକି ରହୁଛି। ସୋ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେତେବେଳେ ଆମେ YT studio open କରିବା, YT studio open କଲା ପରେ ଆପଣ ଏଇଭଳିଆ ଗୋଟେ ଦେଖନ୍ତୁ ପେଜ୍ ପାଇବେ, ଯେମିତିକି ଲେଖା ହେଇଥିବ ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍, ଦେନ୍ ତା ତଳେ ଲେଖା ହେଇଥିବ ଭ୍ୟୁଜ୍, ତା ତଳେ ଲେଖା ହେଇଥିବ ଇମ୍ପ୍ରେସନ୍ସ କ୍ଲିକ୍ ଥ୍ରୋ ରେଟ୍ ଲେଖା ହେଇଥିବ, ଯେଉଁଟା ଆମେ CTR ବୋଲି କହୁଛେ, ଏବଂ ତା ତଳେ ଲେଖା ହେଇଥିବ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ମୁଁ ଆପଣଙ୍କୁ ଯାଇକି YT studio ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, YT studio ମୁଁ ଓପନ୍ କଲି, ଡ୍ୟାସବୋର୍ଡ଼କୁ ଗଲି। ଡ୍ୟାସବୋର୍ଡ଼ ଗଲା ପରେ ଦେଖନ୍ତୁ ଏଠି ଡିଟେଲ୍ସ ଯେଉଁ ଫ୍ରଣ୍ଟ ପେଜ୍ରେ ଆପଣ ଓପନ୍ କରିବେ, ସେ ଫ୍ରଣ୍ଟ ପେଜ୍ରେ ହିଁ ଆପଣଙ୍କର ଡିଟେଲ୍ସ ସବୁ ଶୋ କରିବ। ଗୋଟେ ହେଉଛି ଆପଣଙ୍କର ଭ୍ୟୁଜ୍ ଆସିଲା, ଦେନ୍ ହେଉଛି CTR ଆପଣଙ୍କର ଆସିଲା, ଦେନ୍ ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଆସିଲା। ତ ଏଠି କଥା ହେଉଛି ତା ରାଇଟ୍ ସାଇଡ଼୍ ପଟେ ଦେଖନ୍ତୁ, ଏଇ ଯେଉଁ ସିମ୍ବଲ ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଠି ଗୋଟେ ଟିକ୍ ଚିହ୍ନ ଅଛି, ଏଠି ଉପରକୁ ଗ୍ରୀନ୍ ମାର୍କ ହେଇକି ଉପରକୁ ସିମ୍ବଲ ଅଛି, ତଳେ ବି ମଧ୍ୟ ଉପରକୁ ସିମ୍ବଲ ହେଇକି ଅଛି। ତ ଏଇଭଳି ଭାବରେ ଆପଣଙ୍କ ପ୍ରତ୍ୟେକ ଭିଡ଼ିଓ ଦେଖିବେ, ପ୍ରତ୍ୟେକ ଭିଡ଼ିଓରେ ଅଲଗା ଅଲଗା ଏମିତି ସିମ୍ବଲ ଥିବ। ତ ଡିଟେଲ୍ସ ସେଇ ବିଷୟରେ ଆମେ କଥା ହେବା ଆଜି, ସେଇଟା କ'ଣ ସବୁ ଡିଟେଲ୍ସ କଥା ହେବା। ମୁଁ ଆପଣଙ୍କୁ ତିନି ପ୍ରକାର କ୍ୟାଟାଗୋରୀ ଦେଖେଇବି। ଯେମିତିକି ଆପଣ ଦେଖନ୍ତୁ, ବେଳେବେଳେ କ'ଣ ହେବ ନା ଆପଣ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଥିବେ, ଭ୍ୟୁଜ୍ ଥିବ, ଦେଖନ୍ତୁ ଏଠି ତିନି ଭ୍ୟୁଜ୍ ହେଉ ବା CTR ହେଉ କିମ୍ବା ଆପଣଙ୍କର ଭ୍ୟୁଜ୍ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ହେଉ, ତିନିଟା ଯାକ ଦେଖନ୍ତୁ ଏଠି କ'ଣ ହେଇଛି ନା ବ୍ଲାକ୍ କଲର୍ରେ ଆପଣଙ୍କର ସବୁ ତଳ ମୁହାଁ ହେଇକି ଅଛି, ସବୁ ତଳ ମୁହାଁ ହେଇକି ଅଛି। ଆପଣ ଦେଖନ୍ତୁ ଯେମିତିକି ଭ୍ୟୁଜ୍ ଅଛି ତଳ ମୁହାଁ ହେଇକି ଅଛି କିମ୍ବା ଡାଉନୱାର୍ଡ଼ ହେଇକି ଅଛି, ତଳ ମୁହାଁ ମିନ୍ସ ଆପଣଙ୍କର ଡାଉନୱାର୍ଡ଼ ହେଇକି ଅଛି, ମାନେ ତଳକୁ ହେଇକି ଅଛି ମାନେ ଡାଉନ୍। ତ ଇମ୍ପ୍ରେସନ୍ ମଧ୍ୟ ଡାଉନୱାର୍ଡ଼ ଅଛି ଏବଂ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ଆପଣଙ୍କର ଡାଉନ୍ ହେଇକି ଅଛି। ତା ଅର୍ଥ ଏହା ଯେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଛନ୍ତି ସେଇଟା ଭ୍ୟୁଜ୍ ଠିକ୍ ଭାବରେ ଯାଉନି ଏବଂ ଇମ୍ପ୍ରେସନ୍ ମଧ୍ୟ ଥ୍ରୋ ମାନେ ଆପଣ ଯେଉଁ ଥମ୍ବନେଲ୍ଟା ତିଆରି କରିଛନ୍ତି ସେଇଟା ଆଟ୍ରାକ୍ଟିଭ୍ ଥମ୍ବନେଲ୍ ନାହିଁ, ସେଥିପାଇଁ ଲୋକମାନେ ବା ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ଅଧିକ ମାତ୍ରାରେ କ୍ଲିକ୍ କରୁନାହାନ୍ତି। ତାପରେ ହେଉଛି ଭ୍ୟୁଜ୍ ଡ୍ୟୁରେସନ୍। ଯଦି ଭିଡ଼ିଓଟାକୁ ଯିଏ ବି ଓପନ୍ କରୁଛି ଯେତିକି ସମୟ ଦେଖିଛନ୍ତି, ତ ମାନେ ଧରନ୍ତୁ ଏଇଟା ହେଉଛି ଭିଡ଼ିଓର ଡ୍ୟୁରେସନ୍। ଭିଡ଼ିଓ ଡ୍ୟୁରେସନ୍ ଗଲା ପରେ ଅଳ୍ପ ଟିକେ ଏତିକି ଘଣ୍ଟା ଦେଖିଥିବେ। ସୋ ଅଳ୍ପ ଦେଖିଲା ପରେ କ'ଣ କରନ୍ତି ନା ଏତିକିରେ ଆପଣ କ'ଣ କରନ୍ତି, ସ୍କିପ୍ କରିଦିଅନ୍ତି। ସୋ ସ୍କିପ୍ କରିବା ଫଳରେ କ'ଣ ହେବ ନା ସେ ଭିଡ଼ିଓଟାର ଡ୍ୟୁରେସନ୍ ହେଉଛି ଏତିକି ଯିବ, ଆପଣଙ୍କ ଯେତିକି ଦେଖିଥିବେ ସେତିକି। ତ ସେଇ ଅନୁସାରେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କଥା ଯଦି କହିବା ଏଠି, ତାହେଲେ ସେଇଟା ବହୁତ କମ୍ ଆପଣଙ୍କର, ସେଇଟା ବି ତଳମୁହାଁ ହେଇକି ଯାଉଛି। ତ ଏଇଭଳି ଭାବରେ ଯଦି ଆପଣଙ୍କର ସବୁ ତଳମୁହାଁ ହେଇକି ଅଛି, ଜାଣିବେ ଯେ ଆପଣଙ୍କର ସେ ଭିଡ଼ିଓ ଟୋଟାଲ୍ ଡାଉନ୍, ନା ସେଇଟା ଭାଇରାଲ୍ ହେବାର ଅଛି, ନା ଆଗକୁ ତାର ଭ୍ୟୁଜ୍ ବଢ଼ିବାର ହିଁ ଅଛି, ନା CTR ବଢ଼ିବାର ଅଛି। ଓକେ, ତ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ହେଉଛି ଦେଖନ୍ତୁ ଆଉ ଗୋଟେ ଷ୍ଟେପ୍ ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି କ'ଣ ନା ଦେଖନ୍ତୁ ଏଠି ତିନିଟାକ ଏଠି ଆପଣଙ୍କର ଟିକ୍ ଚିହ୍ନ ହେଇକି ଅଛି। ଦେଖନ୍ତୁ ଟିକ୍ ଚିହ୍ନ ତିନିଟା ହେଇକି ଅଛି, ସବୁ ଗ୍ରୀନ୍ ସିମ୍ବଲ ହେଇକି ଅଛି, ବଟ୍ ସବୁ ଟିକ୍ ଚିହ୍ନ ହେଇଛି। ଦେଖନ୍ତୁ ଭ୍ୟୁଜ୍ କଥା ଯଦି କହିବା ଠିକ୍ ଚିହ୍ନ ଅଛି, ଇମ୍ପ୍ରେସନ୍ କଥା ଯଦି କହିବା ଠିକ୍ ଚିହ୍ନ ଅଛି, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ଠିକ୍ ଚିହ୍ନ। ତା ଅର୍ଥ ହେଉଛି ଆପଣଙ୍କର ଏଇଟା ଆଭରେଜରେ ଯାଉଛି, ବୁଝିପାରୁଛନ୍ତି? ଆଭରେଜ ମାନେ କ'ଣ ନା ଡାଉନୱାର୍ଡ଼ ସେ ଅଛି ନା ସେ ଅପୱାର୍ଡ଼ରେ ଅଛି, ମାନେ ଉପରକୁ ଯାଉନି କି ତଳକୁ, ମିଡ଼ିୟମରେ ସେ ଯାଉଛି। ଆପଣ ଯେଉଁ ଭିଡ଼ିଓ ସବୁ ବନେଇଛନ୍ତି ବା ଥମ୍ବନେଲ୍ଟା ବନେଇଛନ୍ତି ସେଇଟା ମିଡ଼ିୟମ୍, ମାନେ ଆଠୁ ଆଉ ଟିକେ ଯଦି ବେଟର୍ ଆପଣଙ୍କର କରିବେ, ହୁଏତ ଆପଣଙ୍କର ଭ୍ୟୁଜ୍ ଅଧିକ ଯିବ ଏବଂ ଭ୍ୟୁଜ୍ ଡ୍ୟୁରେସନ୍ ମଧ୍ୟ ଅଧିକ ଯିବ। ଠିକ୍ ଅଛି, ତାପରେ ଯିବା। ଦେଖନ୍ତୁ ଏଠି ବେଳେବେଳେ ଆପଣଙ୍କର କୌଣସି ଭିଡ଼ିଓ ବି ଯାଇଥିବ ଯେଉଁଟା ଅଧିକ ଭ୍ୟୁଜ୍ ଯାଇଥିବ, ଭାଇରାଲ୍ ହେଇଥିବ, ଦେଖିବେ ସେଇ ସେକ୍ସନରେ ଆପଣ କ'ଣ ହେବ ନା ଆପଣଙ୍କର ଏଠି ଦେଖନ୍ତୁ ତିନିଟା ଆପଣଙ୍କର ଦେଖିବେ, ଏଠି ଦେଖନ୍ତୁ ତିନିଟା ମାନେ ଟୋଟାଲ୍ ଉପରକୁ ଗ୍ରୀନ୍ ହେଇକି ଉପରକୁ ସବୁ ତିନିଟା ହେଇକି ଥିବ। ତା ଅର୍ଥ ହେଉଛି ଆପଣଙ୍କର ଭ୍ୟୁଜ୍ ପୁରା ଅଧିକ ମାତ୍ରାରେ ଭାଇରାଲ୍ ଯାଉଛି, ଆପଣଙ୍କର CTR ଭଲ ମାନେ 13 ପଏଣ୍ଟ ଏବଭ୍ ଅଛି, ମାନେ ଉପର ମୁହାଁ ହେଇକି ଅଛି, ମାନେ ଆପଣ ଜାଣିଦେବେ କି ଆପଣଙ୍କ ଥମ୍ବନେଲ୍ର କ୍ୱାଲିଟି ଅଛି। ସୋ that viewers ବା ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ଓପନ୍ କରୁଛନ୍ତି। ତା ତଳେ ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍, ମାନେ ଉପର ମୁହାଁ ହେଇକି ଅଛି, ମାନେ ଆପଣ ଯେଉଁ ଭିଡ଼ିଓଟା ବନେଇଛନ୍ତି ଲୋକମାନେ ଯାହାକୁ ତାକୁ ଯେଉଁ ଭିଡ଼ିଓଟାକୁ କ୍ଲିକ୍ କରୁଛନ୍ତି ଶେଷ ପର୍ଯ୍ୟନ୍ତ କିମ୍ବା ଅର୍ଦ୍ଧାଧିକ ଟାଇମ୍ ସେମାନେ ଦେଖୁଛନ୍ତି, ଅର୍ଦ୍ଧାଧିକ ମାନେ ଅଧିକ ଟାଇମ୍ ସେ ଭିଡ଼ିଓଟାକୁ ସେ ୱାଚ୍ କରୁଛନ୍ତି। ସୋ that ସବୁ ଉପର ମୁହାଁ ହେଇକି ସେ ରହିଲା। ସୋ ଯଦି ଏଇଭଳି ଭାବରେ ଆପଣଙ୍କର ଭିଡ଼ିଓଟା ରହିଲା ତାହେଲେ 100% ଆପଣ ସିଓର ହେଇଯିବେ ଯେ ଏଇ ଭିଡ଼ିଓଟା 100% ଆପଣଙ୍କର ଭାଇରାଲ୍ ଯିବ, କେହି ବି ୟାକୁ ରୋକିପାରିବେ ନାହିଁ। ବୁଝିପାରୁଛନ୍ତି ତ? କାହିଁକିନା ଇଏ ଟୋଟାଲ୍ ଗ୍ରୀନ୍ ମାର୍କ ହେଇକି ସବୁ ଅଛି, ଆକୁ ଇଏ 100% ଆକୁ ପୁରା ଅଟୋମେଟିକ୍ ଇଏ ପୁରା ଯିବ, ଆକୁ କେହି କାଟିପାରିବେ ନାହିଁ।
ସୋ ସବୁବେଳେ ଟ୍ରାଏ କରନ୍ତୁ ଯେ ଏଇ ଯେଉଁ ରହିଲା ତିନିଟାକ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ତିନିଟାକ ଦେଖେଇବି। ସୋ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ତିନିଟାକ ଦେଖୁଛି ଆପଣଙ୍କୁ। ଫାଷ୍ଟ ଏଠୁ କ୍ଲିୟର ହେଇଯାଆନ୍ତୁ ଯେ ଏମିତି ଆପଣଙ୍କର ତିନିଟା ପ୍ରକାର ଆସିବ। ଗୋଟେ ହେଉଛି ଆପଣଙ୍କର ଭ୍ୟୁଜ୍ ଆସିବ, ଗୋଟେ ଇମ୍ପ୍ରେସନ୍ ବା କ୍ଲିକ୍ ଥ୍ରୋ ରେଟ୍ ମାନେ CTR, ତିନିଟାକ ଆସିବ, କ୍ଲିକ୍ ଥ୍ରୋ ରେଟ୍, ଦେନ୍ ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ଏଇ ଯେଉଁ ତିନିଟାକ ଆସିବ, ଏଠି କ'ଣ ହେବ ନା ଦେଖନ୍ତୁ, ତିନିଟା କ୍ୟାଟାଗୋରୀ ତାର ଆସିବ, ତିନିଟା କ୍ୟାଟାଗୋରୀ। ଗୋଟେ ହେଉଛି ଦେଖନ୍ତୁ କି ଆପଣଙ୍କର ଟୋଟାଲ ଡାଉନ୍ ହେଇକି ରହିବ, କିମ୍ବା ଆପଣଙ୍କର ମିଡ଼ିୟମ୍ ହେଇକି ରହିବ ଆଭରେଜରେ, କିମ୍ବା ଆପଣଙ୍କର ଟୋଟାଲ ଅପ୍କୁ ଯିବ ବା ଉପର ମୁହାଁ ହେଇକି ରହିବ। ତିନିଟା ସେକ୍ସନ୍ ହେବ। ସବୁବେଳେ ଟ୍ରାଏ କରିବେ, ଆପଣ ଯେଉଁ ଭିଡ଼ିଓ ବନେଇବେ ସେଇଟାକୁ ସବୁବେଳେ ଏମିତି ରଖିବାକୁ ଟ୍ରାଏ କରିବେ, ଏଇ ଅପୱାର୍ଡ଼ରେ ସବୁବେଳେ ରଖିବାକୁ ଟ୍ରାଏ କରନ୍ତୁ। କାହିଁକି ନା ଉପର ମୁହାଁ ହେଇକି ଯଦି ସବୁ ସିମ୍ବଲ ଗୁଡ଼ା ଆପଣଙ୍କର ରହିଲା, ତାହେଲେ ଜାଣିନେବେ ଆପଣଙ୍କର ସେ ଭିଡ଼ିଓଟା ବହୁତ ମାତ୍ରାରେ ସେଇଟା ଭାଇରାଲ ହେବାକୁ ଯାଉଛି। ଠିକ୍ ଅଛି, ସେଇଟା ବହୁତ ମାତ୍ରାରେ ଆପଣଙ୍କର ଭିଡ଼ିଓଟା ଭାଇରାଲ ହେବ ହିଁ ହେବ, ତାକୁ କେହି କାଟିପାରିବେ ନାହିଁ। ଠିକ୍ ଅଛି। ସୋ ଏଇ ଯେଉଁ ଉପର ମୁହାଁ ପାଇଁ, ଉପର ମୁହାଁ ସବୁ ହେବା ପାଇଁ ଭ୍ୟୁଜ୍ ହେଉ କି CTR ହେଉ କିମ୍ବା ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ହେଉ, ତିନିଟାକ ଉପର ମୁହାଁ ପାଇଁ ହେଲେ ଆପଣ କ'ଣ କରିବେ ନା ଫୋକସ୍ କରିବେ। ପ୍ରଥମେ କାହା ଉପରେ ଫୋକସ୍ କରିବେ ନା ଆପଣଙ୍କର ଥମ୍ବନେଲ୍ ଉପରେ ଫୋକସ୍ କରିବେ। ଥମ୍ବନେଲ୍ ଉପରେ ଫୋକସ୍ କଲେ ଆପଣଙ୍କର CTRଟା ବଢ଼ିବ। CTRଟା ଯଦି ଆପଣଙ୍କର ବଢ଼ିଗଲା ନା, ବା କ୍ଲିକ୍ ଥ୍ରୋ ରେଟ୍, 100 ଜଣ ଲୋକ ଦେଖୁଛନ୍ତି ମାନେ ସେଥିରୁ ମ୍ୟାକ୍ସିମମ୍ ଲୋକ ଯଦି ଆପଣଙ୍କର କ୍ଲିକ୍ କରିବେ ସେ ଭିଡ଼ିଓ ଉପରେ, ଆଉ କ୍ଲିକ୍ କଲା ମାନେ ସେ ଭିଡ଼ିଓଟାକୁ ଦେଖିବେ, ତା ମାନେ ଭ୍ୟୁଜ୍ ବଢ଼ିଲା। ଭ୍ୟୁଜ୍ ବଢ଼ିଲା ମାନେ ଯଦି ଭିଡ଼ିଓଟା ଭଲ ଥିବ, କଣ୍ଟେଣ୍ଟଟା ଆପଣଙ୍କର ଭଲ ଥିବ, ତାହେଲେ ଆପଣଙ୍କର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ବଢ଼ିଯିବ। ସୋ ଏଇ ତିନିଟାକ ଉପରେ କାମ କଲେ ଆପଣଙ୍କର ଭିଡ଼ିଓ ତିନିଟାକ ମୁହଁ ଉପର ମୁହାଁ ହେଇକି ରହିବ ଏବଂ ଭିଡ଼ିଓଟା 100% ଆପଣଙ୍କର ଭାଇରାଲ ହେଇକି ଆଗକୁ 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 ଚାଲିବ, କେହି ରକ୍ଷା କରିପାରିବେ ନାହିଁ। ଆସନ୍ତୁ ଦେଖିବା, ମୁଁ ମୋର YT ଷ୍ଟୁଡ଼ିଓକୁ ଯିବି। YT ଷ୍ଟୁଡ଼ିଓକୁ ଯାଇକି ଦେଖେଇବି ଯେ କେଉଁ ଭିଡ଼ିଓଟା ମୋତେ ମୋର କେତେ ଭାଇରାଲ ଯାଇଛି ବା ଭ୍ୟୁଜ୍ ଯାଇଛି, କେଉଁଥିରେ ତିନିଟା ବା ତଳ ମୁହାଁ ହେଇକି ଅଛି ବା କେଉଁଥିରେ ଠିକ୍ ଚିହ୍ନ ହେଇକି ଅଛି କି କେଉଁଥିରେ ଉପର ମୁହାଁ ହେଇକି ଅଛି, ମୁଁ ଆସନ୍ତୁ ଦେଖେଇବି। ତ ସେଥିପାଇଁ କ'ଣ କରିବା ନା ମୁଁ YT ଷ୍ଟୁଡ଼ିଓକୁ ଗଲି। ମୁଁ YT studio ଗଲା ପରେ ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ଆପଣଙ୍କୁ କଣ୍ଟେଣ୍ଟକୁ ଗଲି। କଣ୍ଟେଣ୍ଟକୁ ଗଲା ପରେ ଏଠି ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ମୁଁ କରିଛି, ଏଠି ସବୁ ଭିଡ଼ିଓ ଗୁଡ଼ା ମୋର ସବୁ ଦେଖେଇବ। ତ ଦେଖିଲା ପରେ ବର୍ତ୍ତମାନ ରିସେଣ୍ଟ ଯେଉଁ ଭିଡ଼ିଓ ମୁଁ ଛାଡ଼ିଛି ତାରି ଉପରେ କ୍ଲିକ୍ କଲି। ତାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି କ'ଣ ଆସିଲା। ତ ଏଠି ଦେଖନ୍ତୁ, ଆପଣ ଭଲ ଭାବରେ ନଜର କରନ୍ତୁ, ମୁଁ ଏଠି ଆପଣଙ୍କୁ ପୁରା କ୍ଲିୟର ଦେଖାଇ ଦେଉଛି ଯେ ଭ୍ୟୁଜ୍ ମୋର ଦେଖନ୍ତୁ ଆଭରେଜ୍ ଯାଉଛି, ଇମ୍ପ୍ରେସନ୍ ଆଭରେଜରେ ଅଛି, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଉପର ମୁହାଁ ହେଇକି ଅଛି। ତା ଅର୍ଥ ହେଉଛି ମୋର ଭିଡ଼ିଓଟା ବହୁତ ଭଲ କ୍ୱାଲିଟି ଭିଡ଼ିଓ ଅଛି। ସୋ that ଅଧିକା ଯଦି ଆଭରେଜ୍ କଥା କହିବା, ତାହେଲେ ସେଇଟା ଉପର ମୁହାଁ ହେଇକି ମୋର ସେଥିପାଇଁ ରହିଛି। ଠିକ୍ ଅଛି, ଉପର ମୁହାଁ ହେଇକି ଅଛି। ତ ଆଉ ଗୋଟେ ଭିଡ଼ିଓ ଦେଖିବା ଚାଲନ୍ତୁ। ନେକ୍ସଟ ଭିଡ଼ିଓ ମୁଁ ଦେଖି ଗୋଟେ ବ୍ୟାକ୍ କରି ଦେଖାଉଛି। ଆଉ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ। ଏଇଟା ଦେଖନ୍ତୁ, ଏଇଟା ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଇଟା କ୍ଲିକ୍ କଲେ ଦେଖନ୍ତୁ ଏଠି କ'ଣ ହେଇଛି। ଦେଖନ୍ତୁ, ଏଠି ପୁଣି ଅଲଗା ପ୍ରକାର କ'ଣ ହେଲା। ଦେଖନ୍ତୁ, ଯଦି ଭ୍ୟୁଜ୍ ଦେଖିବା ଆଭରେଜ୍ ଅଛି, ଇମ୍ପ୍ରେସନ୍ ଯେଉଁ ପୁରୁଆ ମାନେ ଇମ୍ପ୍ରେସନ୍ ଉପରକୁ ଅଛି, ମାନେ ମୋର ଥମ୍ବନେଲ୍ଟା ଭଲ ଅଛି, କିନ୍ତୁ ଭିଡ଼ିଓର କ୍ୱାଲିଟିଟା ସେତେ ଭଲ ନାହିଁ। ସୋ that ସେଇଟା ତଳକୁ ଲୋକମାନେ ଓପନ୍ କଲେ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ କିମ୍ବା ଅଧିକ ସମୟ ଦେଖୁନାହାନ୍ତି। ତେଣୁ ମୁଁ ଟ୍ରାଏ କରିବି ଏଠି କ'ଣ ଭଲ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି। ତ ପୁଣି ଆଉ ଗୋଟେ ଦେଖାଉଛି ଆପଣଙ୍କୁ ଦେଖାଉଛି। ତାପରେ କ'ଣ ହେଉଛି ଆପଣ ମୁଁ ଗୋଟେ ଚେକ୍ ଦେଖାଉଛି। ଧନ୍ୟବାଦ। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା ମୁଁ ଏଇଟା ଓପନ୍ କରୁଛି। ଏଠି ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ ନା ଉପର ଭ୍ୟୁଜ୍ ମୋର ଉପର ମୁହାଁ ଅଛି। ଦେଖନ୍ତୁ ଏଠି କ'ଣ ହେଇଛି। ଦେଖନ୍ତୁ ନା ଭ୍ୟୁଜ୍ ଉପର ମୁହାଁ ଅଛି, CTR ମଧ୍ୟ ଉପର ମୁହାଁ ଅଛି, କିନ୍ତୁ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ଯଦି କହିବା, ଏଠି କ'ଣ ହେଇଛି ନା ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ଟା ତଳ ମୁହାଁ ହେଇକି ଅଛି। ସୋ that ଅଧିକ ଟାଇମ୍ ଭିଡ଼ିଓଟାକୁ କିଏ ଦେଖୁନାହାନ୍ତି ଖୋଲିଲା ପରେ। ଠିକ୍ ଅଛି। ତ ସେଇଭଳି ଭାବରେ ଆଉ ଭିଡ଼ିଓ ଗୋଟେ ଦେଖିବା। ଏଠି ତ ଟୋଟାଲ ଏଇଟାକୁ ଦେଖି ଓପନ୍ କରିବା। ଏଇଟାକୁ ଓପନ୍ କଲେ ଗୋଟେ ଦେଖନ୍ତୁ ଏଠି କ'ଣ ଅଛି। ଦେଖନ୍ତୁ, ଭ୍ୟୁଜ୍ ଡାଉନ୍ ଅଛି, ଇମ୍ପ୍ରେସନ୍ ମଧ୍ୟ ଡାଉନ୍ ଅଛି, ଡାଉନ୍ ତ ନାହିଁ, ଠିକ୍ ଅଛି, ଆଭରେଜ୍ ଅଛି। ଭ୍ୟୁଜ୍ ଡ୍ୟୁରେସନ୍ ମଧ୍ୟ, ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ଡାଉନ୍ ଅଛି। ତେଣୁ ସବୁବେଳେ ଟ୍ରାଏ କରିବେ କ'ଣ ଆପଣଙ୍କ ତିନିଟା ପରେ ଆପଣ ଭିଡ଼ିଓ ଭାଇରାଲ ହେବାର ରିଜିନ୍ ହେଉଛି ବା CTR ବଢ଼ିବାର ରିଜିନ୍ ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓ ବି ଆପଣଙ୍କୁ ବନେଇକି ଆଗରୁ ଦେଖେଇଥିଲି, ଆପଣ ଚାହିଁଲେ ସେଇଟାକୁ ଦେଖିପାରିବେ। ସୋ ଭିଡ଼ିଓ ବନେଇବାର ଆପଣ ଫାଷ୍ଟ କାମ କ'ଣ, ଆପଣ କ'ଣ କରିବେ ନା ସବୁବେଳେ ଟ୍ରାଏ କରିବେ ଆପଣଙ୍କର ଥମ୍ବନେଲ୍ଟାକୁ କ୍ୱାଲିଟି କରିବେ। ଫାଷ୍ଟ ହେଉଛି କ'ଣ ଆପଣଙ୍କର ରହିଲା ଥମ୍ବନେଲ୍। ଫାଷ୍ଟ ଦେଖିବେ ଥମ୍ବନେଲ୍, ଥମ୍ବନେଲ୍ କ୍ୱାଲିଟି ବଢ଼େଇବେ। ସେକେଣ୍ଡ ହେଉଛି ଆପଣଙ୍କର ଭିଡ଼ିଓ କ୍ୱାଲିଟି, ଭିଡ଼ିଓ କ୍ୱାଲିଟିକି ବଢ଼େଇବେ। ଭିଡ଼ିଓର ଦମ୍ ବା କ୍ୱାଲିଟି ଯଦି ଆପଣ ବଢ଼ାଉଛନ୍ତି, ତାହେଲେ ଆପଣଙ୍କର ଯଦି ଥମ୍ବନେଲ୍ଟାକୁ ଆପଣ ଥମ୍ବନେଲ୍ଟାକୁ ବଢ଼େଇଲେ ଆପଣଙ୍କର CTR ବଢ଼ିଲା। ଯଦି ଆପଣଙ୍କର ଭିଡ଼ିଓ କ୍ୱାଲିଟିକି ବଢ଼େଇବେ, ତାହେଲେ ଆପଣଙ୍କର ଭ୍ୟୁଜ୍ ବଢ଼ିବ। ଏବଂ ଯଦି ଦୁଇଟା ଯାକ ଠିକ୍ ଅଛି, ଭିଡ଼ିଓର କ୍ୱାଲିଟି ଯଦି ଠିକ୍ ଅଛି, ତାହେଲେ ଆପଣଙ୍କର କ'ଣ ହେବ? ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ ମଧ୍ୟ ବଢ଼ିବ। ସୋ that ତିନିଟା ଯାକ ଉପର ମୁହାଁଇକି ରହିବ, ଭ୍ୟୁଜ୍ ମଧ୍ୟ ବଢ଼ିଆ ଯିବ ଆପଣଙ୍କର। ଠିକ୍ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଯେ ସେଇଟା କ'ଣ, ଯେଉଁ ଡ୍ୟାସବୋର୍ଡ଼ ପେଜ୍ରେ ଆସୁଛି, ଫ୍ରଣ୍ଟ ପେଜ୍ରେ ଆସୁଛି ଆମର YT ଷ୍ଟୁଡ଼ିଓର। ଯେଉଁମାନେ ଜାଣିପାରିନାହାନ୍ତି, ଭିଡ଼ିଓ ଦେଖି ସମ୍ପୂର୍ଣ୍ଣ ଭାବେ ଜାଣିପାରିଥିବେ। ଆଉ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି CTR କେମିତି ହାଇ କରିବା ଏବଂ ଥମ୍ବନେଲ୍ କେମିତି ବନେଇବା, ତାହେଲେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ କେମିତି ବଢ଼ାଇବା? ମେନ୍ ଫୋକସ୍ ହେଉଛି CTRକୁ ବଢ଼ାଇବା ଦରକାର। ତ CTR ବଢ଼ାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋର ଭିଡ଼ିଓ ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ମଧ୍ୟ ମୁଁ ଦେଇଦେବି ଏବଂ I button ମଧ୍ୟ ମୁଁ ଦେଇଦେଉଛି, ଆପଣ କ୍ଲିକ୍ କରିକି ଦେଖିନିଅନ୍ତୁ ବା ଶେଷରେ ମୋର ଏଣ୍ଡ ସ୍କ୍ରିନ୍ରେ ଏଇ ଭିଡ଼ିଓର ଲିଙ୍କ୍ ପଳେଇ ଆସିବ, ଆପଣ ଦେଖିବେ କେମିତି CTRକୁ ହାଇ କରାଯିବ। ଆଶା କରୁଛି ଆପଣମାନେ ସମସ୍ତେ ଆଜିକା ଭିଡ଼ିଓରେ କିଛି କିଛି ଶିଖିପାରିଥିବେ। ତ ଯଦି ଭଲ ଲାଗିଛି ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରତ୍ୟେକ ଭିଡ଼ିଓରେ ମୁଁ କହିବାକୁ ପଡ଼ୁଛି ମୋତେ, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରି ରଖିଲେ ମୋତେ ବି ଖୁସି ଲାଗିବ। ମୋର ସବସ୍କ୍ରାଇବ୍ ବଢ଼ିଲେ ମୋତେ ଟିକେ ଏନର୍ଜି ଆସିବ, ଏନର୍ଜି ଆସିବ ଏବଂ ଏକ୍ସାଇଟେଡ଼ ଲାଗିବ, ସୋ ମୋଟିଭେସନ୍ ମଧ୍ୟ ମିଳିବ। ସୋ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରି ହିଁ ରଖନ୍ତୁ। ସୋ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ, ନମସ୍କାର।